ଥିଲା, ତାଳି ଟିକେ ହେଲା ଆଉ ଟିକେ ଭଲ ଲାଗିବ। ଭାଇ, ଜିନ୍ ଆଙ୍କର ଟାଇଟି ଟାଇଟି, ଟୋପ ଆଙ୍କର ଢିଲା, ଉପରଟା ପୁରା ଡଉଲ ଡାଉଲ, କିନ୍ତୁ ଚିପି ଦେଲେ ପୁରା ପୁଲା।
ଓଏ ମିଷ୍ଟର, ସାର୍ଟ ପିନ୍ଧିଛ ଢିଲାକୁ ପ୍ୟାଣ୍ଟ ପିନ୍ଧିଛ ଢିଲା।
ସେଟା ଷ୍ଟାଇଲ।
ସାର୍ଟ ପିନ୍ଧିଛ ଢିଲାକୁ ପ୍ୟାଣ୍ଟ ପିନ୍ଧିଛ ଢିଲା।
ହଁ।
ଅନେଇଲ।
ହଁ।
ତମକୁ ଲାଗୁଛି ତମ ଇଞ୍ଜିନ ହେଲାଣି ଢିଲା।
ହଁ। ଏ ବାପା।
ସେଥିପାଇଁ ତମେ ଏମିତି
ଭାଇ, ଇଞ୍ଜିନ କଥା ପଡିଲାଣି।
ହଁ।
ଆଉ ଏବେ ସମ୍ଭାଳିବାର ନାହିଁ।
ଆଉ?
ତମେ ହାର୍ଡ କରିଦେଲ ବୋଲେ ମୁଁ ଆଉ ଟିକେ ଉପରକୁ ପଳେଇବି। ଶୁଣ।
କୁହ।
ଭାଇ, ଏଥର ଇଞ୍ଜିନ କଥା ପଡିଲାଣି। ହେଲା, ଫାଶୀ ଯାଉଥିଲୁ ମଝି ଦରିଆରେ, ଆଣିଲି ତତେ ଟାଣି।
ହଁ।
ଫାଶୀ ଯାଉଥିଲୁ ମଝି ଦରିଆରେ, ଆଣିଲି ତତେ ଟାଣି। ବୁଝିଲ ମ୍ୟାଡାମ, ତମେ ତ ଜଣେ ତ ଜଣେ, ତମର ଭଳିଆ ପାଣି।
ମୁଁ ଦେଖୁଛି ତମ ଢାଳ ବଡ, ହେଲେ ପାଣି କମ।
ପାଣି ନାହିଁ।
ସତ।
ଭାଇ, ପାଣି ତ ପକେଇ ଆଇଥିଲି।
ହଁ?
ସେ ପେଟରେ ଅଛି ମୋ ପାଣି।
ସତରେ କଣ?
ଆଉ କଣ?
ଝିଅଟେ ଦେଖିଲେ ଆଜ୍ଞା ସବୁ ପୁଅଙ୍କର ଫିକା ପଡେ ପାଠ। ସୁନ୍ଦରୀ ଝିଅଟେ ଦେଖିଲେ ସବୁ ଟୋକାଙ୍କର ଫିକା ପଡେ ପାଠ। ଇଜ୍ଜତ ମହତ ପଦାରେ ପକେଇ ଆଜ୍ଞା ବସେ ଏମାନେ ହାଟ।
ହାଟ ଭାଇ, ହାଟ।
ଆଉ?
ହାଟ କଥା ପଡ଼ିଲାଣି ଯେତେବେଳେ, ମୁଁ ତା ପୂର୍ବ ଏପିସୋଡ ହାଟ ବିଷୟରେ କହିଦେଇଛି।
ଆଚ୍ଛା।
କାହିଁକି ତମେ ହଉଛ ଭାଇ, ବଜାରେ ହଜାରେ ଟଙ୍କାକୁ ଫସେଇ ମନକୁ ଚୋରେଇ ନେବେ କହିଦେଇଥିଲି, ଆଜି ରିପିଟ୍ କରୁଛି ହେଲା, କାହିଁକି ନା ମ୍ୟାଡାମ ନଥିଲେ ବୋଲି। ବଜାରେ ହଜାରେ ମନକୁ ଚୋରେଇ ନେବେ, ଅନ୍ୟ କାହା ସହ ବାଲାନ୍ସ ସାରିବେ, କିନ୍ତୁ କହିବେ ଧନ ଟିକେ ରିଚାର୍ଜ କର। ଏଇଟା ତମ ଝିଅମାନଙ୍କର ଅଭ୍ୟାସ।
ତାମାନେ
ହଁ, କରିଛି।
ସତରେ କଣ?
କରିଛି ଭାଇ। ଆମେ ଟୋକା ମାନେ ହେଲେ ସେଥିପାଇଁ ତମକୁ ଦୁଇ ଏପିସୋଡ ପୂର୍ବରୁ ପଚାରିଥିଲି ଯେ ପ୍ରେମ ମାନେ କଣ।
ଆଚ୍ଛା, ମୁଁ ତ ଜାଣିନି, ସେଥିପାଇଁ।
କହିଦଉଛି ଶୁଣ, ସେଇଟା ହେଲା ପ୍ରେମ କଣ?
କଣ?
ନା କାହାକୁ ଦେଇଥିଲେ ପାଇବ ଦିନ ନାହିଁ। ଭାଇ, ପ୍ରେମ ହଉଛି ପ୍ରେମ ପରେ ହେଲା ପଇସା, ମାରେ ହେଲା ମାଉଁସ। ପଇସା ନିଅ, ମାଉଁସ ଦିଅ, ପଇସା ନିଅ, ମାଉଁସ ଦିଅ। ଯଦି ପଇସା ନ ନେବ ତାହେଲେ ପେଟେଇକି ଶୋଇଯ। ସେଇଟା ହେଲା ପ୍ରେମ।
ଏଇ, ଶୁଣ ପାରୁଛ ତ? ହଁ।
ଆହୁରି କହିବି କି?
ନା।
ତମ ନାରୀ ବିଷୟରେ କହିବି କି?
ଆଉ କୁହ, ଆମ ନାରୀ ବିଷୟରେ କଣ ଜାଣିଛ?
ଭାଇ, ତବଲା ଭାଇ, ଟିକେ ବଉଳର ଷ୍ଟାଇଲଟା ଦବ, ହେଲା ନା ନାଇଁ?
ହଁ, ଦିଅ।
ଏ ନାରୀ ହେବେ ଦରାଚାରୀ, ପର ପୁରୁଷକୁ ଖଇଚା କରି ବଉଳ। ଏ ଦେଖ, ଲାଜ ସରମକୁ ଦେଲେଣି ମାରି ବଉଳ। ଏ ଭାଇ, ହାତେ ଧରି ମୋବାଇଲି ପାଦରେ ପିନ୍ଧନ୍ତି ହାଇ ହିଲି ବଉଳ। ରହିଯା, ରହିଯା। ଏ ମୋର ଟୋକା ଭାଇମାନେ ଦେଖେ ଖିଲି ଖିଲି ବଉଳ ଲୋ। ହେଲା।
ମାନେ ତମେ ଏତେ ଦେଖେଇଲ, ମୁଁ ସତରେ ମାନେ ବେହୋସ ହେଇଯିବି ସତରେ।
ମୁଁ ଦେଖେଇନି କିଛି।
ମାନେ ଏତେ ଶୁଣେଇଲ।
ହଁ।
ଆଚ୍ଛା, ତମେ ଏତେ ଶୁଣେଇଲ।
ହଁ।
ତମେ କଣ ଆମର ଦେଖିବନି?
ହଁ।
ଦେଖିବ?
ହଁ, ଦେଖ ନା।
ଶୁଣିବ?
ହଁ।
ତମ ଗୋଦାମରେ ଏତେ ଜିନିଷ ଅଛି ତ ଆମ ଗୋଦାମକୁ ଥରେ ଦେଖ ଭାଇ।
ତମ ଗୋଦାମ ଦେଖିବା?
ହଁ, ନିହାତି।
ଦେଖିବା ଭାଇ। ହଉ, ଦେଖିବା।
ଦେଖିବ ତ? ଠିକ ଅଛି, ରେଡି?
ହଁ।
ଆଜ୍ଞା, ଡେଙ୍ଗା ରସିକିଆ ମାଗୁର ନିଛୁଆ ବାର ଟୋକି ପାଖେ ମନ।
ଆଚ୍ଛା।
ଡେଙ୍ଗା ରସିକିଆ ମାଗୁର ନିଛୁଆ ବାର ଟୋକି ପାଖେ ମନ। ଏଭଳି ଗୋରା ଟୋକାକୁ ଟିକେ ଚାନ୍ସ ଦେଲେ ଆଜ୍ଞା ଲୁଟି ନେବେ ଯୌବନ।
ହଁ।
ବାଙ୍ଗରା ଟାଙ୍ଗରା ଯେତେକ ଛତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି।
ହଁ।
ବାଙ୍ଗରା ଟାଙ୍ଗରା ଯେତେକ ଛତରା ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି ଆଜ୍ଞା, କାଳିଆ ଯେତେକ ଘର ବାରଣ୍ଡାରେ କୁକୁର ହେଇ ଜଗନ୍ତି।
ଆଚ୍ଛା।
ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋଟା ଟୋକା ସବୁ ଲାଇନ୍ ମାରିବା ପାଇଁ କେମିତି ଆସନ୍ତି ଜାଣିଛନ୍ତି ଆଜ୍ଞା? ମୋଟା ଟୋକା ସବୁ ଲାଇନ୍ ମାରିବା ପାଇଁ ଆସନ୍ତି ହାତରେ ଧରି ନାଲି ପଲସର।
ଆଚ୍ଛା।
ଆଉ ପତଳା ଯେତେକ ଅପପୁଷ୍ଟି ରୋଗୀ, ପତଳା ଯେତେକ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଆକ୍ସିଲେନର।
ହଁ।
ଏମାନେ ଆମକୁ ପ୍ରେମ କରିବାକୁ ଆସିବେ, ପ୍ରେମର ମାନେ ବତେଇବେ।
ସବୁ ତମର ସବୁ କଥାର ଜବାବ ମୋ ପାଖରେ ଅଛି, କିନ୍ତୁ ତା ପୂର୍ବରୁ ସେ ଭାଇ ଜଣେ ଆମ ଏଙ୍କରିଂରେ ମନମୁଗ୍ଧ ହୋଇ ଗୁଟା ଗୁଟି କରି ଯାହା ଦେଇଛନ୍ତି, ତାଙ୍କୁ ଆମ ଦି ଜଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଭାଇ। Thank you.
ଠିକ ଅଛି।
ବୁଝିଲ?
ହଁ।
ହଉ, କିନ୍ତୁ ଭାଇ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ହଁ।
ସାଗିବେନି। ତମ କଥାର ଜବାବ ଦବା?
ଆଁ?
ହଁ।
ହଁ, ଦେବ ତ।
ଦବା?
ନିହାତି। ଆହୁରି ତ ଆଗକୁ କେତେ ପର୍ଯ୍ୟାୟ ଅଛି। ତ ଏଇଠି କଣ ଆମେ ସାରିଦେବା ବୋଲି ଭାବୁଛୁ ନା କଣ?
ହଉ। ହଉ, ଠିକ ଅଛି ଭାଇ।
ହଁ।
ଏଇ କଥାଟା ମ୍ୟାଡାମଙ୍କର ସସ୍ପେନ୍ସ ରହିଲା।
ହଁ।
ଆର ଏପିସୋଡ ଆସିଲେ ମୁଁ କହିଦେବି।
ନିହାତି।
ତା ପୂର୍ବରୁ ନେଇଯିବା ଭାଇ, ଅପେକ୍ଷାର ଫଳ ମିଠା ଜାଣିଥ ହେଲା।
ଧୀର ପାଣି ପଥର କାଟେ।
ଚାଲନ୍ତୁ, ତା ପୂର୍ବରୁ ନେଇଯିବା ଆଉ।
फंसाने के जाल होते हैं। ये जो लड़कियों के बाल होते हैं, वो लड़कों को फंसाने के जाल होते हैं। ये चूसते हैं खून लड़कों के कलेजों से, इसीलिए इनके होठ इतने लाल होते हैं।
ଫ୍ଲାଇଂ କିସ୍ ଦେଖିବୁ ଭଲା। ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। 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 ମଲ୍ଟି କଲର, କୁଲ କୁଲ କୁଲର, ମନ କହେ ଧନ ଘର ବାଟେ ତୋର ଖୋଲିବି ବ୍ୟୁଟି ପାର୍ଲର। ଆରେ ଓଠ ତୋର ପାଇଁ ଫୁଲିଆ, ତା ସାଥେ ପୁଣି ନାଲିଆ, ତତେ ଦେଖିଦେଲେ ଇଶାରେ ଜଳିବ ବଲିଉଡ ବାଲେ ଆଲିଆ। ଗର୍ଲଫ୍ରେଣ୍ଡ ହେଇଯା ମୋର, ସେଲ୍ଫି ତୋର ସେଣ୍ଡ କର। ଗର୍ଲଫ୍ରେଣ୍ଡ ହେଇଯା ମୋର, ସେଲ୍ଫି ତୋର ସେଣ୍ଡ କର, ଦେଖିବୁ ଭଲା। ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା।
ସେ ଲଭ୍ ସବୁ ସେଇଠୁ ଏକା ଆରମ୍ଭ। ଯେଉଁ ଝିଅମାନେ ଧୋକା ଦେଇଛନ୍ତି ଯେଉଁ ପୁଅମାନଙ୍କୁ, ତାଙ୍କୁ ଗୋଟିଏ କଥା କହିଦେବ, ମିଛରେ କାହିଁକି ଭଲ ପାଅ ମୋତେ, ମନରେ ତ ପ୍ରେମ ନାହିଁ। ମିଛରେ କାହିଁକି ଭଲ ପାଅ ମୋତେ, ମନରେ ତ ପ୍ରେମ ନାହିଁ। ଜାଣି ମୁଁ ସାରିଛି ତୁମ ମନେ ଆଉ ମୋ ପାଇଁ ଜାଗାଟିଏ ବୋଧେ ନାହିଁ। ମନ୍ଦିରକୁ ଯାଇ ମୋ ପାଇଁ ଦୀପଟିଏ ଜାଳ ନାହିଁ, ଜାଳ ନାହିଁ। ମନ୍ଦିରକୁ ଯାଇ ମୋ ପାଇଁ ଆଉ ଦୀପଟିଏ ଜାଳ ନାହିଁ, ଜାଳ ନାହିଁ। ବେଶୀ ଖୁସି ହେବି ନିଜ ହାତେ ଯଦି ଜାଳିଦେବ ମୋର ଜୁଇ। ଠିକ।
ଭାଇ।
ମାନେ ଏତେ ମାନେ ଡାକୁଥିଲେ, ମୁଁ ଭାବିନଥିଲି ଏତେ ଭଲ ପାଉଛନ୍ତି।
ବୁଝିଲ? ଓ ବଡ଼ ଭାଇ, ଟିକେ ଛାଡ଼ନୁ ରେ ଭାଇ।
ଭାଇ, କାହିଁକି ଛାଡ଼ି କହିଲ?
ହଁ?
କାହିଁକି ଛାଡ଼ି କହିଲ?
ସାନ ଭାଇ ଟିକେ ଦେଖୁନୁ।
ନିଶ୍ଚୟ ନିଶ୍ଚୟ।
ଏତେ ସମୟ ଘଣ୍ଟେ ହେଲା ମୁଁ ଲାଇନ ପକେଇ ପକେଇ ରଖିଥିଲି, ତୁ ଗୋଟେ ମାଟିରେ ସରେଇ ଦେଲୁ।
ଆରେ ଭାଇ, ଆମ ଧନ୍ଦା ପରା ସେଇଆ।
ହଉ। ହଉ, ଯା ହଉ।
ସତ ନା କଣ? ଠିକ ଅଛି।
ଠିକ ଅଛି ମାନେ ପୁରା ଓକେ।
ये दिल दिया तो तेरे लिए, ये दिल दिया तो तेरे लिए, लेकिन मगर तुमको कुछ भी नहीं सकता यार, ठीक है?
ଶୁଣ।
ଆଚ୍ଛା।
ମୋ ଭାଇ ଆଉ ଗୋଟେ ଜିନିଷ ମତେ କହିଥିଲେ ଯେ, କିନ୍ତୁ ସେ ଜିନିଷ ତାଙ୍କେ କହିପାରୁନାହାନ୍ତି, ମୁଁ କହିଦଉଛି ତାଙ୍କ ପାଇଁ।
କଣ କହିଥିଲେ? କୁହ।
କହିବି ତ ଭାଇ? କହିବି? Don't mind.
प्यार न करने वाले, दुनिया से न डरने वाले, हम प्यार न करने वाले, दुनिया से न डरने वाले, दुनिया से न डरने वाले, प्यार करने वालों को प्यार करने वालों
ଏତେ ଭଲ ପାଉଛ ମତେ? ସତରେ ଏତେ ଭଲ ପାଉଛ?
Really?
ଆଚ୍ଛା କହିଲ ଦେଖି, କୋଉଠି ରଖିଛ?
ଆହୁରି ଅଛି, ଆହୁରି ଅଛି। କଣ କହୁଥିଲି ଜାଣିଛ?
ମାନେ ତମେ
ଭାଇ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ହଁ।
ଭାଇ ଆମର ସିଙ୍ଗର ଗୀତ ଗାଇ ଗାଇ କହି ଆମେ ଏନନ୍ତରେ।
ସନ୍ତୋଷ ଭାଇ, ଭୁଲ ବୁଝିବୁନି ମତେ। କୁଆଡ଼େ ଯାଉଛ? ପିଲାଟି ଦିନରୁ ତତେ ସତରେ ମନେ ମନେ ଭାବୁଛି ମୁଁ ମୋର ହବୁ, ମୋର ହବୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବୁଛି ମୁଁ
ନାଇଁ ରେ ଭାଇ, ଏତେ କଥା ଯା ନା, କାହିଁକି କହିଦଉଛି ଅସଲି କଥାଟା। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ହଁ।
ଆଉ କିଛି ଦିନ ପରେ ମୁଁ ହେବି ତା ଛୁଆର ବାପା।
ଭାଇ, କି ଲାଗି ଅଛି, ରାଇଟ୍ ନା? Thank you, thank you brother, thank you sister.
ହଉ ହଉ, ରହିଲା।
ଆଜ୍ଞା, ଦେଖିଲେ ତ?
ନାଇଁ, ଦେଖିନାହାନ୍ତି। ତାଙ୍କେ ସିନା ଦେଖିଲେ, କିନ୍ତୁ ଆମେ ଦେଖିନୁ।
ମାନେ କଣ? ହଁ, ତମକୁ ଏତେ କହିଲି।
କହିଦଉ, ଦେଖେଇ ଦଉଛି ଭାଇ, ତମମାନେ ସବୁ ଦୂରରେ ଅଛ, ମୁଁ ଅଛି ପାଖରେ। ଦୂରରେ ଦେଖିଲେ ତମ
ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଗୋଟିଏ ଟୁକୁନା ଭାଇ ଯିଏକି ପଦ୍ମପୁର ହିରୋ ସେ। Thanks for lot. I love you. Thank you.
କରିବ ନା ସେଇ ଯୋଉ ପବ୍ଲିକ ପ୍ଲେସ୍।
ଯୋଉ ଗାନା ଗାଇଲେ ନା, ବହୁତ ଖୁସି ଲାଗିଲା।
Thank you.
Very much.
Okay, thank you ଭାଇ। ଜୋରଦାର କରିଦେବେ।
ରାଇଟ୍, ସବୁବେଳେ ଖୁସି ରୁହ ଭାଇ। ତମେ ଦୂରରୁ ଦେଖିଲେ ସେ ବନ୍ଦ କର ସେ ପେ ପେ। ଭାଇ, ତମେ ଦୂରରୁ ଦେଖିଲେ ଅଙ୍ଗୁର ଭଳିଆ, ମୋ ପାଖରୁ ଦେଖିଲେ ବେଲ। ଭାଇ, ତମେ ଦୂରରୁ ଦେଖିଲେ ଅଙ୍ଗୁର ଭଳିଆ, ମୋ ପାଖ ଏଇଠି ରଖିଛ, ମାରୁଛ ତମେ କୋଉ ତେଲ? ଜାପାନୀ, ଜାପାନୀ। କଣ ଟ୍ରାକ୍ଟର କଥା କହିବି କହୁଥିଲ?
ଆଚ୍ଛା, ଠିକ ଅଛି।
ହଁ।
ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟକ ପର୍ଯ୍ୟନ୍ତ, ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟକ ପର୍ଯ୍ୟନ୍ତ ସବୁଠି ନାରୀ ଆଗରେ। ଆଜ୍ଞା, ଏଇ ଟୋକାମାନେ ସହି ପାରନ୍ତିନି ବୋଲି ଚିଡ଼େଇ ହେଉଛନ୍ତି ରାଗରେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ହାତୀ ବୁଲେ ବଜାରେ, କୁତ୍ତା ଭୁକେ ହଜାରେ।
ଆଚ୍ଛା।
ହାତୀ ବୁଲେ ବଜାରେ, କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ହେଲୁ ଭାଇ, ଏ ବାରବୁଲା କୁତ୍ତାମାନଙ୍କୁ କିଏ ବା କାହିଁ ପଚାରେ? ତମେ ହେଲେ ସେଇ କୁତ୍ତା, କୁତ୍ତାରେ ହିଁ ରହିବ।
କୁତ୍ତା।
ଜାଣିଛ ତ?
ହଁ।
ଆଉ ୟା ପ୍ରମାଣ ଜାଣିଛ ତ?
କହୁନ।
ପିବାକୁ ଭାଇ ଆସେ ଆପେ ଆପେ ସିଏ ଆସନ୍ତି।
ଆଉ ତାପରେ?
ତାପରେ ମାନେ?
ହଁ, ଆଉ କଣ କହିବ କହୁନ?
ଆଉ କଣ କହିବି?
ମୁଁ ଗୋଟେରେ ଛିଣ୍ଡେଇ ଦେବି ପୁରା।
ଛିଡେଇ ଦବ?
ହଁ।
ଆଚ୍ଛା, କଣଟା ଛିଣ୍ଡେଇବ କହିଲ?
ଆଉ ଗୋଟେ କଣ ରଖିଥିଲ ତମେ ଗୋଟେ କହୁଥିଲ।
ମାନେ?
ଯୋଉ ଟ୍ରାକ୍ଟର କଥା କଣ ଗୋଟେ।
ଟ୍ରାକ୍ଟର କଥା?
ଟ୍ରାକ୍ଟର।
ନାଇଁ, ତମେ ତ କହୁଥିଲ କଣ ବାହା ସ୍ତ୍ରୀଟା ଆଣିଲେ କ'ଣ ଅଧିକ କ'ଣ ମିଳିବ? ଆଚ୍ଛା କହିଲେ ଦେଖି, କ'ଣଟା ସବୁ ମିଳିବ ବାହା ହେଇ ଆସିଲେ?
ହଁ।
କୁହ।
କହୁନ।
କଣଟା ଜାଣିଛ କୁହ।
ତମେ ପୁରା ସରେଇ ଦିଅ, ତାପରେ ମୁଁ କହିବି।
ମୁଁ ସରେଇବି?
ହଁ।
ତମେ କହିଲା ପରେ ମୁଁ ସରେଇବି ନା।
ହଉ। ତମେ ମୁଁ କହିଦଉଛି ମ୍ୟାଡ଼ାମ କ'ଣ କହୁଥିଲେ।
କୁହ।
ଭାଇ, ମ୍ୟାଡ଼ାମ କହୁଥିଲେ ଯେ ବାହା ହୋଇ ସ୍ୱାମୀଟି ଆଣିଲେ ଅଧିକା କ'ଣ ମିଳିବ, ଭଡ଼ାରେ ଯଦି ଟ୍ରାକ୍ଟର ମିଳୁଛି, ଆମ ଭଳିଆ ବଳଦ କାହିଁକି ପୋଷିବ? ଏ କଥାଟା ତ?
ଜମା ବି ସେମିତି ନୁହଁ।
ହଁ।
ଜମା ବି ସେମିତି ନୁହଁ। ତମେ ତାପରେ କ'ଣ କହିବ କୁହ, କ'ଣ ଜାଣିଛ କୁହ।
ମୁଁ ଜାଣିଛି କ'ଣ?
ହଁ।
ମୁଁ କ'ଣ ଜାଣିଛି କହିଲେ ତମେ ପୁରା ଏଠି ହେଲା କହିବା ତ?
ଆଚ୍ଛା।
ଭାଇ, ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍।
ଆଚ୍ଛା।
ବୋପାର ନଥିବ ଖଣ୍ଡିଏ ଚପଲ, ଝିଅର ହାଇ ହିଲ୍, କିନ୍ତୁ କ'ଣ ହବ, ଲମ୍ବା ପର୍ସରେ ଦେବାକୁ ନଥାଏ ବସ୍ ବିଲ୍। ଅକାତରା ହଉଛି ସେଇଆ। ଆଉ ଝିଅମାନଙ୍କ ଅକାତରା ଆଉ ଟିକେ କହିଦଉଛି କ'ଣ। ଭାଇ, ଝିଅମାନେ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ, ପୁଅମାନେ ହେଲେ ମଦ।
ଆଚ୍ଛା।
ଠିକ ନା ଭୁଲ? ଭାଇ, ଝିଅମାନେ ହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ, ପୁଅମାନେ ହେଲେ ମଦ। ମଦ ଅଣା ହେଲା, ଗ୍ଲାସରେ ଢଳା ହେଲା, ପିଆ ହେଲା, ତାପରେ କ'ଣ କରାହେଲା? ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସକୁ ଫିଙ୍ଗା। ତମେ ହଉଛ ସେଇ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ।
ଆମେ ସେ ୟୁଜ୍ ଗ୍ଲାସ।
ହଁ।
ତାମାନେ ତମେ ଆମକୁ ଗ୍ଲାସ ସହିତ ସମାନ କରୁଛ।
ହଁ, ଏଇଟା ଗୋଟେ କଥା।
ଆଜ୍ଞା, କଥାରେ ଅଛି, ଟୋକାଙ୍କର ଆଖି କାଳ ବୈଶାଖୀ, ଝିଅଙ୍କ ଦେହରେ ନଜର। ଟୋକାଙ୍କର ଆଖି କାଳ ବୈଶାଖୀ, ଝିଅଙ୍କ ଦେହରେ ନଜର। ହେଲେ ଏମାନେ ଜାଣିନାହାନ୍ତି, ଝିଅଙ୍କର ଦେହ ଶୁଖିଲା ନଈର ସୁଅ, ଥରେ ଛୁଇଁଲେ ହବ 7 ବର୍ଷ ଏମାନଙ୍କୁ ଜ୍ୱର।
ଜ୍ୱର ହବା କଥା ଛାଡ଼ିଦିଅ।
ଆଉ?
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଶୁଣିନିଅ।
କ'ଣ କୁହ?
ତମେ ହାବେଳି ଦେଖିଛ, ହାବେଳି?
ହାବେଳି?
ହଁ।
ଦେଖିଛି।
ହଁ, ରକେଟ?
ତାକୁ ବି ଦେଖିଛି।
ହଁ। ମ୍ୟାଡ଼ାମ, ହାବେଳି ଦେଖିଛନ୍ତି, ରକେଟ ଦେଖିଛନ୍ତି, ହେଲେ ଦେଖିନଥିବ କ୍ଷେପଣାସ୍ତ୍ର।
ଆଚ୍ଛା।
ମ୍ୟାଡ଼ାମ, ହାବେଳି ଦେଖିଛନ୍ତି, ରକେଟ ଦେଖିଛନ୍ତି, ହେଲେ ଦେଖିନଥିବ ତମେ କ୍ଷେପଣାସ୍ତ୍ର। ଇଏ ହେଲା ଗଞ୍ଜାମ ଅସ୍ତ୍ର, ପୁଡ଼ା ମାରି ଅସ୍ତ୍ର, ସେମାନେ କଣା କରିଦେବେ ବସ୍ତ୍ର।
ଆରେ ଭାଇ, ଆଚ୍ଛା କହିଲେ ଦେଖି, ତମେ ପୋଖରୀ ଦେଖିଛ? ପୋଖରୀ ଦେଖିଛ?
ଦେଖିଛି।
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ?
ହଁ, ଗାଡ଼ିଆ ଦେଖିଛି। ମାଲିକାନି ଅଛି।
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ?
ଦେଖିଛି।
ତମେ ପୋଖରୀ ଦେଖିଛ, ଗାଡ଼ିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ। ଆରେ ଭାଇ, ସେଇ ସମୁଦ୍ରରେ ଧୀରେ ଧୀରେ ପାଦ ପକେଇବ, ଥରେ ଖସିଗଲେ ଜପୁଥିବ ହରି ହରି।
ନାଇଁ।
ଆଉ?
ଜପିବାଟା ଭୁଲ କଥା କହିଦେଲ।
ଆଉ ତାହେଲେ?
ଆହୁରି କହିବି?
ହଁ।
କାହିଁକିନା ସମୟ ଗଡ଼ି ଗଡ଼ି ଯାଉଛି, ଯଦି ଆମେ ଚଲେଇବା, କାହିଁକିନା ମାଷ୍ଟର ମତେ ଘଣ୍ଟେ 15 ମିନିଟ୍ ଟାଇମ୍ ଦେଇଛନ୍ତି।
ଆଚ୍ଛା।
ହେଲା।
ଆଚ୍ଛା, ଠିକ ଅଛି, ସେଇଟା ତ ସତ କଥା।
ସେଥିପାଇଁ ହଉ। ତା ପୂର୍ବରୁ ଆଉ ଗୋଟେ କହିଦଉଛି। ପାହାଡ଼ ଦେଖିଛ, ପାହାଡ଼?
ପାହାଡ଼, ହଁ, ନିହାତି ଦେଖିଛି।
ପର୍ବତ?
ଦେଖିଛି।
ଭାଇ, ଏ ପାହାଡ଼ ଦେଖିଛି, ପର୍ବତ ଦେଖିଛି, ହେଲେ ଦେଖିନି ଏଭରେଷ୍ଟ ଶୃଙ୍ଗ।
ଆଚ୍ଛା।
ଇଏ ପାହାଡ଼ ଦେଖିଛି, ପର୍ବତ ଦେଖିଛି, ହେଲେ ଦେଖିନି ଏଭରେଷ୍ଟ ଶୃଙ୍ଗ। କାଲି ସକାଳେ ଗଲାବେଳେ ଟିକେ ଦେଖିକି ଯିବ, ନହେଲେ ପୁଡ଼ା ମାରି ଲୋକ ପୁରେଇ ଦେବେ ପଶ୍ଚିମବଙ୍ଗ।
ହଁ ଭାଇ।
ଆହୁରି ଅଛି। ଆହୁରି ଅଛି।
ଆହୁରି କଣ ଅଛି?
ତମେ ଯେତେ ଫୁଲେଇ ହଉନ, ସେ ଫୁଲେଇ ହେବା ପାଇଁ କଥା ହଲ, ଫୁଲେଇ ହନା ଏତେ, ଫୁଲେଇ ହନା ଏତେ, ନାଗେଶ୍ୱର ବାଣ ମାରିବି ତତେ, ସେ ଘଇତା ବୋଲିବୁ ମତେ। ଆଉ କହି?
ହଁ।
ଆହୁରି କହି?
ଆଉ କଣ ଜାଣିଛ?
କହିଲେ ସରିବନି। ହଉ।
ତ ଠିକ ଅଛି।
ଦର୍ଶକ
ତ ଭାଇ, ଆମେ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଥିଲୁ। ଆମ ଭିତରେ ସେମିତି ବି କିଛି ନାହିଁ, ଏମିତି ମଜାମସ୍ତି କରିଥିଲୁ। ସେଥିପାଇଁ ତ କହୁଛି, ଫେଡ଼ିଲେ ଫେଡ଼ାଣ, ହରିଲେ ହରଣା, ମିଶିଲେ ମିଶାଣ ହୁଏ। ଫେଡ଼ିଲେ ଫେଡ଼ାଣ, ହରିଲେ ହରଣା, ମିଶିଲେ ମିଶାଣ ହୁଏ। ଫେଡ଼ି ପାରିବିନି, ହରି ପାରିବିନି, କାହିଁକି ନା ମୋ ସନ୍ତୋଷ ଭାଇଙ୍କ ସାଙ୍ଗରେ ଏମିତି ମିଶି ରହିବାକୁ ଚାହେଁ।
ଠିକ ଅଛି ଭାଇ, ଯିବା ପୂର୍ବରୁ ମୁଁ କିଛି କଥା କହିକି ଯିବି, କାହିଁକି ଖାସ କରି ମୋ ମା ଭଉଣୀମାନଙ୍କୁ କହିକି ଯିବି। ଦୟାକରି ଆପଣମାନେ ମୋତେ ଖରାପ ଭାବିବେନି, କାହିଁକି ଏଇ ଟୋକାମାନଙ୍କ ଲାଗି ମୁଁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇସବୁ ଖରାପ ଭାଷା କୁହେ। ଆପଣଙ୍କୁ ମଧ୍ୟ ମୁଁ ସରି ମାଗୁଛି, କାହିଁକିନା ଆପଣ ମଧ୍ୟ ସେଇ ନାରୀମାନଙ୍କ ମଧ୍ୟରେ। କିନ୍ତୁ ଯିବା ପୂର୍ବରୁ ଆଉ ଗୋଟିଏ ଦୁଇଟି ଭଲ କଥା, ତିନୋଟି ଭଲ କଥା କହିକି ଯିବି। ଯେମିତି ମୋର କମେଣ୍ଟ ସାଇରିକୁ ତାଳି ମାରୁଥିଲ, ଯଦି ଭଲ ଲାଗିଲା ତାହେଲେ ତାଳି ମାରିବ, ଯଦି ଭଲ ନ ଲାଗିଲା ତାହେଲେ ତାଳି ମାରିବ। ଭାଇ, ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି ମା ଆଉ ବାପା। ସେଇ ମା ବାପାଙ୍କ ବିଷୟରେ କିଛି ଦୁଇ ପଦ କଥା କହିବା। ଯଦି ଭଲ ଲାଗିଲା ତାହେଲେ ସମସ୍ତେ ତାଳି ମାରିବେ, ମା ଭଉଣୀମାନେ ମଧ୍ୟ। ହେଲା ଭାଇ, ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ଠିକ ନା ଭୁଲ? ଭାଇ, ଟଙ୍କା ପଇସାରେ ସବୁ ତ ମିଳିବ, ମିଳିବେନି ବାପା ମା। ସେଥିପାଇଁ ପରା ସାରା ଦୁନିଆରେ ସବୁଠି ତାଙ୍କରି ନାଁ। ଭାଇ ବନ୍ଧୁ ମୋର ଯେତେ ଗୁରୁଜନ, ସଭିଙ୍କୁ ମୋର ନିବେଦନ, ବାପା ମାଙ୍କର ସ୍ଥାନ ସବୁଠାରେ ଉଚ୍ଚା ରଖିବା ତାଙ୍କରି ସ୍ଥାନ। ସମାଜ ମଙ୍ଗଳ ପାଇଁ, ସମାଜ ମଙ୍ଗଳ ପାଇଁ ମୋର ଏ କବିତା କାର୍ଯ୍ୟରେ ଯଦି ଲାଗିଲା, ସେଦିନ ଜାଣିବି ଲେଖାଟି ମୋହର ନିଶ୍ଚୟ ପୂରଣ ହୋଇଲା।
Thank you.
ଅଛି ଆହୁରି।
ଆହୁରି ଅଛି?
ଆହୁରି ଅଛି।
ଆଚ୍ଛା।
ଏ ସରିଲେ ବାପା, ତାପରେ ଆସିଲେ ମା। ମା ହେଉଛି ଦୁନିଆର ସବୁଠୁ ବଡ଼, ତାପରି ଭଲ ପାଇବା ଦୁନିଆରେ କେହି ମଧ୍ୟ ଦେଇପାରିବେନି। ମା ପାଦ ତଳେ ଶୋଇପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା ସାତ ଜନମର ନିଦ ପାଇଗଲି ମୁହିଁ। ଭାଇ, ମା ପାଦ ତଳେ ଶୋଇପଡ଼ିଥିଲି ଟିକିଏ ସମୟ ପାଇଁ, ଏମିତି ଲାଗିଲା ସାତ ଜନମର ନିଦ ପାଇଗଲି ମୁହିଁ। ଆଗରୁ କେବେ ଶୋଇନଥିଲି ଗଦି ପଲଙ୍କଟି ଥାଇ, ଆଗରୁ କେବେ ଶୋଇନଥିଲି ଗଦି ପଲଙ୍କଟେ ଥାଇ, ମା ପାଦ ଠାରୁ ଭଲ ଜାଗା ଆଉ ଦୁନିଆରେ ମଧ୍ୟ ନାହିଁ। ସରିଲା?
ସରିଲା ତ?
ଆହୁରି ଗୋଟେ ଅଛି। ଦିଟା ସରିଲା, ତିନିଟା କହିଥିଲି।
ଆଚ୍ଛା।
ଏଇଟା ହଉଛି ଏତିକି, ଯେତେ ସମୟ ପର୍ଯ୍ୟନ୍ତ ମୁଁ ଝିଅମାନଙ୍କ ବିଷୟରେ କହୁଥିଲି, ଏ ଗୋଟେ ଖାସ ସମ୍ମାନ। ନାରୀ ହେଉଛି ଦେଶର ମାନ। ଯେଉଁମାନେ ନାରୀକୁ ଦିଅନ୍ତି ଅସମ୍ମାନ, ସେମାନେ ହେଉଛନ୍ତି ହିଞ୍ଜଡ଼ା ଠାରୁ ବି ହୀନ। ଭଲ ଲାଗିଲା? ତାଳି ହଉ। ତମ ବିଷୟରେ କହିଲି, ନହେଲେ କୁହ ଆଉ ଥରେ କହିବା ଗୀତ, ଝିଅମାନଙ୍କ ବିଷୟରେ କହିବା ଆଉ ଥରେ। ତାଳି ଟିକେ ମାରିଲେ ଭଲ ଲାଗିବ।
ନା, ମୁଁ ତ ଅଛି ମୋ ଭଉଣୀମାନଙ୍କ ପାଇଁ, ମୋ ମା ମାଉସୀଙ୍କ ପାଇଁ ମୁଁ ଅଛି।
ସରିଲା। ହଉ, କହୁନ। କଥା ଜୀବନର ଶେଷ କଥା ହେବ। କିଏ ଜାଣେ କୋଉ ରାତି ଜୀବନର ଶେଷ ରାତି ହେବ। ଯଦି କୌଣସି ଭୁଲ କରିଥାଏ, ତାହେଲେ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। କିଏ ଜାଣେ କୋଉ ଦେଖା ଜୀବନର ଶେଷ ଦେଖା ହେବ। ଏତିକି କହି ମୁଁ ବିଦାୟ ନେଉଛି। ବାଏ ବାଏ, ଆଦାବ, ସତ ଶ୍ରୀ ଅକାଲ, ଗୁଡ୍ ନାଇଟ୍। ଆଉ ନାଟକକୁ ଏନ୍ଜୟ କରନ୍ତୁ। ନାଟକର ସବୁ ଖରାପ ଜିନିଷକୁ ଭୁଲି ଆପଣମାନେ ଭଲ ଜିନିଷକୁ ଆପଣ କରନ୍ତୁ। ତା ପୂର୍ବରୁ ନେଇଯାଆନ୍ତୁ ଗୋଟିଏ ସୁନ୍ଦର ଗୀତ। ଗାନେ ବୋଲେ ଟିପ୍ ଟିପ୍ ବର୍ଷା ପାନି।